ଦର୍ଶକ ବନ୍ଧୁ, ସକାଳେ ରାଜଧାନୀରେ ଡ୍ରେନେଜ ବ୍ୟବସ୍ଥାର ସମୀକ୍ଷା କଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଅପରାହ୍ନରେ ପ୍ରବଳ ବର୍ଷାରେ ବୁଡ଼ିଲା ରାସ୍ତା, ଭାସିଲା ଗାଡ଼ି। ଆଜି ସକାଳେ ଡ୍ରେନେଜ ବ୍ୟବସ୍ଥାର ତଦାରଖ କରିଥିଲେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବର୍ଷା କାରଣରୁ ପ୍ରତିବର୍ଷ ଇସ୍କନ ମନ୍ଦିର ସାମ୍ନାରେ ହେଉଥିବା ନିଷ୍କାସନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ ମନ୍ତ୍ରୀ। ତେବେ ପ୍ରତିବର୍ଷ ଇସ୍କନଠାରେ ପାଣି ଜମୁଛି, ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରାଜଧାନୀବାସୀ। ଆଜି ଏଥିପାଇଁ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସହରର ବିଭିନ୍ନ ସ୍ଥାନରେ ଡ୍ରେନେଜ ବ୍ୟବସ୍ଥାର ସମୀକ୍ଷା କରିଥିଲେ। କିନ୍ତୁ ଅପରାହ୍ନରେ ବର୍ଷାରେ ଭାସିଲା ଜନପଥ, ରାସ୍ତାରେ ଲହଡ଼ି ମାରିଲା ପାଣି। କିଭଳି ପାଣି ଭିତରେ ଗାଡ଼ିଗୁଡ଼ିକ ପଶି ଯାଉଛନ୍ତି ତାର ଚିତ୍ର ଆପଣଙ୍କ ସାମ୍ନାରେ। କିନ୍ତୁ ବର୍ଷ ପରେ ବର୍ଷ ବିତୁଛି, ଆ ଭିତରେ ସରକାର ବି ବଦଳି ସାରିଛି, ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ଏବଂ ଡ୍ରେନେଜ ସମସ୍ୟାର ସମାଧାନ ହେଉନି। ରାସ୍ତାରେ ପାଣି ଜମୁଛି ଆଉ ଅସରାଏ ବର୍ଷା କିମ୍ବା ଅଳ୍ପ ସମୟ ଭିତରେ ଅଧିକ ବର୍ଷା ହେଲେ ପାଣି ନିଷ୍କାସନ ପାଇଁ ସମୟ ଲାଗୁଛି ଆଉ ଏସବୁ ଭିତରେ ଲୋକମାନେ ଯୁଝି ହେଉଛନ୍ତି। ଏବଂ ସକାଳେ ରାଜଧାନୀରେ ଡ୍ରେନେଜ ବ୍ୟବସ୍ଥାର ସମୀକ୍ଷା ମନ୍ତ୍ରୀ କରିଥିଲେ, କିନ୍ତୁ ଅପରାହ୍ନରେ ଯେଉଁ ଅସରାଏ ବଡ଼ ବର୍ଷା ହେଇଛି, ସେ ବର୍ଷାରେ ପାଣି କେମିତି ଜମିଛି, ସାଇକେଲ, ଗାଡ଼ି, କାର୍ କିଭଳି ଭାବରେ ବୁଡ଼ିଛି, ଅଧା ଅଧା ଚକ ପର୍ଯ୍ୟନ୍ତ ବୁଡ଼ିଥିବା ଅବସ୍ଥାରେ ଗାଡ଼ିଗୁଡ଼ିକ ମଧ୍ୟ ତା ଭିତରେ ଯାତାୟାତ କରୁଛି। ତେବେ ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ସିମ୍ପଲ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପଲ, ସାଧାରଣ ଜନତା କ'ଣ କହୁଛନ୍ତି? ଲମ୍ବା ସମୟ ଧରି ଏ ସମସ୍ୟା ସହିତ ଯୁଝି ହେଉଛନ୍ତି, କିନ୍ତୁ ସେଇ ସମାନ ଉତ୍ତର ବିଏମସିର, ନଗର ଉନ୍ନୟନ ବିଭାଗର, କିନ୍ତୁ ସମାଧାନ ହେଉନି।
ନିଶ୍ଚିତ ଭାବରେ ଆପଣ ଦେଖିବେ ଇଏ ଦୀର୍ଘ ଦିନର ସମସ୍ୟା। କେବଳ ଇସ୍କନ କଥା କୁହନ୍ତୁନି, ବରଂ ଆପଣ ଦେଖିବେ ଜନପଥ କଥା କୁହନ୍ତୁ, କମିଶନରେଟ୍ ପୋଲିସର ଅଞ୍ଚଳ କଥା କୁହନ୍ତୁ, ଏ ବିଭିନ୍ନ ଜାଗାରେ ପାଣି ଏଭଳି ଭାବରେ ଅସରାଏ ବର୍ଷାରେ ସ୍ଥିତି ବେହାଲ ହେଉଛି। ପାଣି ଆପଣ ଦେଖିବେ ଜମି ରହୁଛି ଏବଂ ଗାଡ଼ି ମଟର ଭାସୁଛି। ଆମ ସହିତ ଯିଏ ଦୀର୍ଘ ବର୍ଷ ହେବ ରାଜଧାନୀର ଅଭିଜ୍ଞତା ଯାହାଙ୍କର ରହିଛି, ଯିଏ ରହୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ରାଜଧାନୀ ବାସିନ୍ଦା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଇଏ ସମସ୍ୟା ତ ଆପଣ ଦେଖୁଥିବେ ବହୁତ ବର୍ଷର, କିନ୍ତୁ ସମାଧାନ ସଠିକ ଭାବରେ ହେଇପାରୁନାହିଁ। କିନ୍ତୁ ବିଭିନ୍ନ ମତ ଆସୁଛି, ବିଭିନ୍ନ କଥା ଆସୁଛି।
ରାଜଧାନୀ ପ୍ରତିଷ୍ଠା ଭାରତବର୍ଷରେ ହେଇଥିଲା, ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠା ହେଇଥିଲା ଏବଂ ପ୍ଲାନିଂ ମଧ୍ୟ ହେଇଥିଲା। ଯେଉଁଦିନ ଭୁବନେଶ୍ୱର ପ୍ରତିଷ୍ଠା ହେଇଥିଲା, ସେଇଦିନ ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼ ମଧ୍ୟ ପ୍ରତିଷ୍ଠା ହେଇଥିଲା। ଚଣ୍ଡିଗଡ଼ ଏବଂ ଭୁବନେଶ୍ୱର ଉଭୟକୁ ପ୍ଲାନିଂ ସିଟି ଭାବେ ଭାରତ ସରକାର ନେଇଥିଲେ।
ପ୍ଲାନିଂ ଯାହା ତ ଜଣାପଡୁଛି।
ଭୁବନେଶ୍ୱରର କିଛି ପ୍ଲାନିଂ ନାହିଁ। ଚଣ୍ଡିଗଡ଼ ଆପଣ ଯାଇଛନ୍ତି କି ନାହିଁ ମୁଁ ଜାଣେ ନା। ଚଣ୍ଡିଗଡ଼ ସିଟିରେ ଆପଣ ଗୋଟିଏ 10 ତାଲା ଘର, ଗୋଟିଏ 2 ତାଲା ଘର, 1 ତାଲା ଘର ଦେଖିବାକୁ ପାଇବେ ନାହିଁ। ସବୁ ରାସ୍ତା କଡ଼ରେ ଯେତିକି ଘର ଅଛି, ହୋଟେଲ ଅଛି, ବିଲ୍ଡିଂ ଅଛି, ସବୁ ସମାନ ଭାବରେ ଆପଣ ଜାଣିବାକୁ ପାଇବେ।
ଆପଣ ଦୀର୍ଘ ବର୍ଷର ଅଭିଜ୍ଞତା ଭିତରେ କ'ଣ ଦେଖିଛନ୍ତି ରାଜଧାନୀ ଆଜିର ଦିନ କଥା ଛାଡ଼ନ୍ତୁ?
ରାଜଧାନୀର ପପୁଲେସନ ବଢ଼ିବା, ଲୋକ ସଂଖ୍ୟା ବଢ଼ିବା, ରାଜଧାନୀର ଜୋଗ୍ରାଫିକାଲ ମ୍ୟାପ୍, ଉଚ୍ଚ କୋଉଟା, ଖାଲ କୋଉଟା। ଯେମିତି ଆପଣ କହିଲେ ଇସ୍କନ ପାଖରେ ପାଣି ଜମୁଛି, ସେତେବେଳେ NH ଥିଲା, ଏବେ ଫ୍ଲାଇ ଓଭର ହେବା ପରଠୁ ଇସ୍କନ ଠାରେ ପାଣି ଜମୁଛି, କମିଶନର ପୁଲିସ ପାଖରେ ଜମୁଛି, ଆଉ ସେ ଯେଉଁ ଗଙ୍ଗୁଆ ଡ୍ରେନେଜ ଯାଇକି ଯେଉଁ କନେକ୍ଟ ହେଇଛି ତାପରେ ପାଣି ଜମୁଛି। ପାଣି ଜମିବାର କାରଣ କ'ଣ? ଭୁବନେଶ୍ୱରଟା ଗୋଟେ ଢାଲୁ ପିଟି, ଅଣ୍ଡା ଭଳିଆ, ଉଚ୍ଚ ଜାଗା, ଖାଲ ଜାଗା ଅଛି। ୟାକୁ ପ୍ଲାନିଂ କରିକି କେଉଁ ଜାଗାରେ କେତେ ଡ୍ରେନ୍ କେତେ ଚଉଡ଼ାରେ କଲେ କେତେ ପାଣି ନିଷ୍କାସନ ହେଇପାରିବ, ବନ୍ୟା ପାଣି ପଶିବ ନାହିଁ, ଇଏ ସମସ୍ତ ବର୍ଷା ଜଳ ସେଠି ପହଞ୍ଚି ପାରିବ। ଇଏ
ସମସ୍ତେ ଫେଲ୍, ସରକାର ଫେଲ୍, ବିଏମସି ଫେଲ୍, ସମସ୍ତେ ଫେଲ୍ ବୋଲି କୁହାଯାଏ।
ଆରେ ଗୋଟିଏ ଡ୍ରେନ୍କୁ ବିଏମସି ବିଲ୍ କରି ଖାଏ କଣ୍ଟ୍ରାକ୍ଟରକୁ, ଆଉ ବିଡିଏ ଖାଏ, ଡ୍ରେନେଜ ନିଏ। ୟାକୁ କିଏ ଉଠେଇବ? ତିନିଟା ଡିଭିଜନ ଅଛି, ତିନିଟା ଡିଭିଜନରେ ବିଲ୍ হয়। କୋଉ ବିଲ୍, କୋଉ ଡ୍ରେନରେ କେତେ ପାଣି, କେତେ ଲୋକ କ'ଣ ନିର୍ଭର କରୁଛନ୍ତି। ଭୁବନେଶ୍ୱରର ପ୍ରଥମେ ଯେତେବେଳେ ରାଜଧାନୀ ହେଇଥିଲା, 40,000 ପାଇଁ କ୍ୟାପିଟାଲ ହସ୍ପିଟାଲ ହେଇଥିଲା, 40,000 ଲୋକଙ୍କ ପାଇଁ ସେତେବେଳେ ସମୁଦାୟ ପ୍ଲାନିଂ ସୃଷ୍ଟି ହେଇଥିଲା।
ମୋଟାମୋଟି ସବୁ ଫେଲ୍ ବୋଲି କୁହାଯାଇପାରିବ।
ପୁରା ଫେଲ୍ ନାହିଁ। ଭୁବନ ଗୋଟେ କ୍ୟାପିଟାଲ ସିଟି ପ୍ଲାନିଂ କେମିତି ହେବନି? ତାର ଜୋଗ୍ରାଫି କେମିତି ହେବନି? କେତେ ଜନସଂଖ୍ୟା କେମିତି ଜଣା ପଡ଼ିବନି? କେତେ ଡ୍ରେନ୍ ରହିବ, କେତେ ରାସ୍ତା ରହିବ, କୋଉଠି ରାସ୍ତା ରହିବ, କୋଉ ଡ୍ରେନ୍ଟା କୋଉଠି ପହଞ୍ଚିଲେ, କାହାକୁ କନେକ୍ଟ କଲେ ପାଣି ନିଷ୍କାସନ ହେଇପାରିବ।
ତା ଦେହରେ ସ୍ୱରେଜ ବୋର୍ଡର ଡ୍ରେନ୍ କେଉଁଠି ରହିଛି, ଇଏ ସମସ୍ତ କଥାକୁ ଅନୁଧ୍ୟାନ ନ କରି ବିନା ପ୍ଲାନିଂରେ କେବଳ କଣ୍ଟ୍ରାକ୍ଟରି କରିକି ମାରିକି କିଛି ଲୋକ ପୋଷି ହେବେ ଏବଂ ଅଫିସରଙ୍କୁ ପୋଷିବେ, ତାହା ପୁଣି ସରକାରୀ ଯନ୍ତ୍ରୀ ମନ୍ତ୍ରୀ ସନ୍ତ୍ରୀକି ଭାଗ ଦେବେ, ଏଇ ବେପାରରେ ଚାଲିଛି। ଆଉ ପାଣି ହେବନି କ'ଣ? ସକାଳେ ମନ୍ତ୍ରୀ ଗଲେ ସଞ୍ଜବେଳେ ପାଣି।
ଆପଣଙ୍କ ହିସାବରେ କ'ଣ ଯେ ସମ୍ପୂର୍ଣ୍ଣ ସ୍ଥିତି?
ଦେଖନ୍ତୁ, ଦେଖିବାକୁ ଗଲେ ଡ୍ରେନେଜରେ କିଛି ଦିନ ତଳେ, ଏଇ କିଛି ବର୍ଷ ତଳେ ପିଲାମାନେ ଭାସିଗଲେ, ବିଭିନ୍ନ ସାଇକେଲ ନେଉଥିଲେ ପିଲା, ଜୀବନ ଗଲା। ଏମାନେ କହିଲେ ଆମେ ଡ୍ରେନେଜ ଉପରେ କ'ଣ ନା ସ୍ଲାବ୍ ପକେଇବୁ, ଏପର୍ଯ୍ୟନ୍ତ ସ୍ଲାବ୍ ପଡ଼ିପାରିଲାନି। ବିଭିନ୍ନ ଜାଗାରେ ପାଣି ଜାମ୍ ହେଉଛି।
ଅସନ୍ତୁଷ୍ଟ ତାହେଲେ?
ପୁରା ଅସନ୍ତୁଷ୍ଟ, ମାନେ ଇଏ କିଛି କରୁନାହାନ୍ତି। ଏସି ଭିତରେ ବସୁଛନ୍ତି ମେୟର ମ୍ୟାଡ଼ାମ, କମିଶନର। ଫଟୋ ଗଲା ପରେ, ଫଟୋ ପଠେଇଲା ପରେ ବି ଏବଂ ଯାଉଛନ୍ତି ଯେଉଁ ପ୍ଲାନିଂ ମଝିରେ କହିଲେ କ'ଣ ଆମେ ପ୍ଲାନିଂ ଦେଖିବା ପାଇଁ ଯାଉଛୁ, ଚେନ୍ନାଇ ଗଲେ, ଦିଲ୍ଲୀ ଗଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ସରକାରଙ୍କର ଖର୍ଚ୍ଚ କଲେ, 24 ବର୍ଷ ସରକାର ଥିଲା ଖର୍ଚ୍ଚ କଲେ, ଆଉ ଏବେ ବସୁଛନ୍ତି ଚୁପଚାପ। ବାହାରୁ ବାହାରିଲେ ସିନା ଦେଖିବେ, ଜାଣିପାରୁନାହାନ୍ତି।
ଓକେ, ନିଶ୍ଚିତ ଭାବରେ ଅସନ୍ତୋଷ ରହିଛି ଏବଂ ବିଶେଷ କରି ଆପଣ ଦେଖିବେ।
ଠିକ ଅଛି ସିମ୍ପଲ, ଇଏ ପୁରା ବିଭାଗୀୟ ବିଫଳତା ଏବଂ ପୁରା ବିଭାଗର ଅପରିଣାମଦର୍ଶିତାକୁ ଦାୟୀ କରାଯାଉଛି, ଆଉ ଯେଉଁଥିପାଇଁ ଏଭଳି ସମସ୍ୟା ଘଟୁଛି। ଅନେକ ଅନେକ ଧନ୍ୟବାଦ ସିମ୍ପଲ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସିମ୍ପଲ ନାୟକ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଏ ସମ୍ପର୍କରେ।